ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଦେଖନ୍ ଦର୍ଶକ ବନ୍ଧୁ, ଏଇ ପାଖେ ଆଜି ଢୋର୍ରାର ନାଟକ ହେଇଥିଲା ଆଉ ବହୁତ ସୁନ୍ଦର ମାତ୍ରାରେ ହେଇଥିଲା। ଆଉ ଯେତେ ଦର୍ଶକ ବି ବସିଥିଲେ, ଏଇନେ ଦେଖନ୍ତୁ ପଟି ପକା ହେଇଛେ। ଏଇନେ ଏଇଟା ଯେନ୍ ହେଟା ଥିଲା ଯେନ୍ ରାସ୍ତା, ସେଟା ବି ଭର୍ତ୍ତି ହେଇଯାଇଥିଲେ। ଏ ପଟିରେ ବି ବସିଥିଲେ ଜବର ଲୋକ ସଂଖ୍ୟା। ଆଉ ସକାଳ ପତେ ଦେଖିଲେ ଆମର ଯେନ୍ କି ନାଟକର ସବୁ କଳାକାର ଆଜ୍ଞା ମାନେ ବି ଅଛନ୍।
Hi sir, morning, good morning.
Good morning sir.
Good morning sir. ଯେତେ ବି ଆମର ଢୋରା ଗାଁରେ ଅଡିଏନ୍ସ ମାନେ ଅଛନ୍, ସେମାନେ ପ୍ରକୃତ ଜାଣବାର କଥା, ମାନେ ଭଲ ଲାଗଲା ନାଇଁ ଲାଗଲା, କେନ୍ ଜିନିଷ ସେମାନକେ ଖରାପ ଲାଗଲା, ସେଟା ସେମାନେ ଏକା କହିପାରବେ।
ସାର୍। ଆପଣ ଟିକେ ମାନେ ବଜାଲେ କେନ୍ତା ଲାଗଲା? ରିହର୍ସାଲ କରିଥିଲେ ନା କି ଏଇଟା?
ଏଇଟା ଆଜି ଏକା ଆମେ ଆସିଛୁ, ରିହର୍ସାଲ ଫିହର୍ସାଲ କିଛି ନି କରିଥାଇ।
ଅଗଡ଼ ବଗଡ଼ ଟିକେ ହଉଥିଲା କାଁ ବୋଲସି?
ହଁ, ଅଗଡ଼ ବଗଡ଼ ତ ହେଇଛି, ବିନା ରିହର୍ସାଲ ଆସିକରି କାମ କରବାଟା ଆଜ୍ଞା।
ଆଜ୍ଞା। କେଶବ ଦାଦା।
ହଁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା। କେନ୍ତା ହେ?
ଭଲ ଲାଗଲା ଯେ, ତମକେ କେନ୍ତା, ଅଡିଏନ୍ସ ଭଲ ଲାଗଲେ ତ ଭଲ ନା।
ସେ ମୂଷାକେ ମାର, ଏଇଟା ତ ନି ବଜେଇ ପାରଲ ଆଜି।
କାଇଁ କହିଲେ ମୂଷା?
ମୂଷାକେ ମାର।
ନେକ୍ସଟ ପ୍ରୋଗ୍ରାମ କର୍ମା ଆଉ।
ସେଟା ଟିକେ ବଜାଲେ ଭଲ ଲାଗ୍ସି କି ନି? ଆମର କେଡ଼େ କେଡ଼େ ବଡ଼ ଦାମୀ ନାମୀ କଳାକାର ମାନେ ଆସିଛନ୍, ଯାଉଛନ୍ ନା। ତ ମୁଇଁ ହେଦା ଆମର ଦାଦା ମାନେ ଟିକେ ଜେସି। ଦର୍ଶକ ବନ୍ଧୁ, ପୁରା ଦାମୀ ଦାମୀ କଳାକାର ମାନେ ଆସିଥିଲେ ଇନକେ, ଯେନ୍ଟା କି ଆମର ଏକେ ସାଗର ଦା ବେଲେ ତ ଜାଣିଥିବେ ସବୁ। ଦା ନମସ୍କାର, ଦା ନମସ୍କାର।
ଜୁହାର ଆଜ୍ଞା।
ଜୁହାର ଆଜ୍ଞା। କେନ୍ତା ଦା?
ଏକ ନମ୍ବର, ବହୁତ ଭଲ ଲାଗଲା ଆପଣ ଆସିଲେ। ଆଉ ଯାହାକି ଏତିକି ଦିନ ପରେ ଫେର ଥରେ, ମାନେ ଫେର ଥରେ ଆପଣଙ୍କ ଚ୍ୟାନେଲରେ ଫେର ଥରେ ମୋତେ ଦେଖିବାକୁ ଲୋକ ପାଇବେ, ବାସ୍ ଏତିକି ଖୁସି କଥା କିଛି ନାହିଁ ନା।
ଦାଦା।
ଆଉ ଏନ୍ତା ଆଶୀର୍ବାଦ ସଦା ସର୍ବଦା ରହୁ, ସବକର ଆଶୀର୍ବାଦ ରହୁ। ଆଉ ଯାହା ତମମାନଙ୍କର ଆଶୀର୍ବାଦ, ତମମାନଙ୍କର ଦୟା ହେତୁ ଆଜି।
ତମେ ତ ଆମର ଏ ନାଟ ଜଗତରେ କେନ୍ ପାର୍ଟିରେ ଅଛ ତ ମୁଇଁ ଜାଣିନି ପାର ଦା।
ଏ ପ୍ରଶ୍ନ ତ ରିପ୍ଲାଏ ନେଇ ଦେଇପାରେ, କାହିଁକି ବୋଲେ ପ୍ରଶ୍ନ ରିପ୍ଲାଏ ଆକ୍ଚୁଆଲି ଦେବାର କାରଣ କାହିଁକି ବୋଲେ ପରମାନେଣ୍ଟ କେନ ନେଇ ନା।
ଓହୋ, ହଁ।
ଆଉ ଆଜ୍ଞା, ପରମାନେଣ୍ଟ ଥିବା ହେଲେ ନିଜର ଜିନିଷ ବି ଦରକାର। ଆଉ ଆଶା କରୁଛେ ନିହାତି ଭଲ ହେବା।
ଦାଦା।
ଆଉ ଗୋଟେ ଖୁସି ଖବର କି ଖୁସି ଖବର ଦେବା ଲାଗି ଚାହୁଁଛେ ଯେତେ ବି ମୋର ନାଟ୍ୟ ଜଗତର ଭାଇମାନକେ ଦେ ଆମର ନଭେମ୍ବର 15 ତାରିଖ ଦିନ, ନଭେମ୍ବର 15 ତାରିଖ ଦିନ ଗୋଟେ ମୋର ଖାସ କରି ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ କହୁଛେ।
ଦାଦା।
ସପୋର୍ଟ କର, ମୋର ଗୋଟେ ସମ୍ବଲପୁରୀ ଗୀତ ଆଇବା, ସର୍ବସର ଭାଇ ଅର୍ଚ୍ଚନା ପାଢ଼ୀ ଆର୍ ମୋରଟା ଅଛେ। ତ ରିକ୍ୱେଷ୍ଟ କରିବି ଯେତେ ବି ମୋର ନାଟ୍ୟ ଜଗତର କି ଯେତେ ବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍, ମା ଠାକୁରାଣୀ ଚ୍ୟାନେଲ୍ ଯେତିକି ସବସ୍କ୍ରାଇବ୍ କରିଛନ୍, ଯେତେ ବି ତାଙ୍କର ଫଲୋଅର୍ସ ଅଛନ୍ତି କି ସବସ୍କ୍ରାଇବର୍, ସମସ୍ତେ ରିକ୍ୱେଷ୍ଟ କରିବି ଭାଇମାନେ ମୋତେ ସପୋର୍ଟ କରନ୍। ସପୋର୍ଟ ତମ ମାନଙ୍କର ଆଶୀର୍ବାଦ ନେଇ ହେଲେ ଆଉ ଭଗବାନ, ବାସ୍ ଏତିକି ମାସ ପବ୍ଲିକ ଏକା ସବୁ ଭଗବାନ।
ନିହାତି ଦା, ନିହାତି ହେବା। ଭଗବାନ, ହଁ।
ପବ୍ଲିକ ଯଦି ମୋତେ ସପୋର୍ଟ କରିବ ଉପର ଉପର କରିବି, ଯଦି ପବ୍ଲିକ ଦେବା ଅଟୋମେଟିକ
ତଲେ ଖାଚ କବେ। ଠିକ ହେ, ଠିକ।
ଛୋଟିଆ କଳାକାର।
ସେମାନେ ଭଗବାନ ଏକା।
ହଁ, ସପୋର୍ଟ କରିକି କହିଛି ବାସ୍।
ଦାଦା, ଯେନ୍ତାଲେ ନଭେମ୍ବର 15 ପଦେ ଜଗମା।
ହଁ, ନଭେମ୍ବର 15 ଆଜ୍ଞା, ମୋର ବହୁତ ଜଲ୍ଦି ହବା।
ପୁରା ଆର୍ ଭାଇରାଲ ହେଲେ ମିଠା ହବା ଆରେ।
ହଁ, ବୋଲେ ସେଟା ଆଲବମ୍ ହେବା, ସେଟା ଅଡିଓ ହେଇସାରିଲା ନା, ଆଲବମ୍ ହବା, ଠିକ ଆଲବମ୍ ହବା।
ବହୁତ ଧନ୍ୟବାଦ ଦା।
ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ ତଲେ ଏକା ଦିଆ ହବ।
ଦାଦା, ଠିକ ଅଛି ଦାଦା। ଦାଦା ଭାଇ, ଭଲ ତ?
ଭଲ।
କେତେ ଜଣ ଆସିଥିଲେ?
ଆସିଲେ।
ହେଁ? ଦୁଇ ଜଣ ଖଣ୍ଡେ। ସକାଳ ପତେ ଗଲ ନା କାଜେ?
ସକାଳ ତ ସୁଟିଂ କଲୁ।
କାଁ ଚ୍ୟାନେଲ ନାଁ ଟିକେ କହନ୍।
ମୋ ଚ୍ୟାନେଲ ନାଁ ହଉଛି ତାମ୍ରଧ୍ୱଜ କ୍ରିଏସନ 143।
143। କେନ୍ ଗାଁ?
ଲଟାପଡ଼ା।
ଲଟାପଡ଼ା ନାଇଁ କେ? ଓହୋ। ଆଉ ମଝିରେ ଆଗକେ କେନ୍ ଗାଁ ଯାଇଥିଲେ କି ନାଇଁ ଆସିଛନ୍ ପ୍ରୋଗ୍ରାମ?
ଆଜି ପାରି ପକା ମଣ୍ଡାମୁଡ଼ା ଥିଲା।
ପାରି ପକା ନାଟ ସୁଟିଂ କଲେ? ଭଲ ଲାଗ୍ସି ପାରି ପକା ନାଟ ବି?
ଭଲ ଲାଗ୍ସି। ଏଇ ନାଟ ବି ଭଲ ଅଛି।
ଏଇ ନାଟ ଭଲ ଅଛେ। ନାଟ ବୋଇଲେ କାଁ ଖରାପ ଅଛେ କାଁ? ଭଲ ଅଛେ। ଆଉ ଆର୍ ନେଇ ଆସିଛେ କଳାକାର ମାନେ ବୋଇଲେ ଆମର କଳାକାର ୟୁଟ୍ୟୁବର ଆଜ୍ଞା ମାନେ ଟିକେ କମି ଗଲେ ଇନେ ତ ଆଜି।
କମି ଯାଇଥିଲେ।
ହଁ, ଟିକେ ତ ଆସିବାର କଥା। ତମର ଚ୍ୟାନେଲ ନା?
ମୋର ଚ୍ୟାନେଲ ନାମ ହଉଛି SK video records.
ହୁଁ, ଖାଲି ନାଟ ଛାଡ଼ବାର ନା?
ଖାଲି ନାଟ।
ଭାଇ, ତମ ଚ୍ୟାନେଲ?
ହଁ, ମୋର
ନାଇଁ ନା, ସାଙ୍ଗେ ଆସିଛ ତ ବହୁତ ବଢ଼ିଆ, ସାଥ ଦିଅ, ଆମର ସାଙ୍ଗେ ଏମିତି ଆସିଛ, ଜାଣିଲେ କି ନି? ତ ଏଇ ଜାଗାରେ ହେଲା ଦେଖୁନ୍, ଏଇଟା ବି ପଟି ପକା ହେଇଛେ, ଏଇଟା ବି ପଟି ପକା ହେଇକରି କେତେ ସୁନ୍ଦର ସହିତ ହେଲା। ଆଉ ବହୁତ ଦର୍ଶକ ଥିଲେ ଏଇନେ, ଜବର ଦର୍ଶକ, ଯେନ୍ତା କି ଧୁମ୍ ମଚେଇ ଦଉଥିଲେ ଏଇ ନାଟକ ବି ଯେନ୍ତା ଆଜି ହେଇଥିଲା। ହଁ ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର ସାର୍।
ଆପଣ ସାର୍ ବଜେଇଛନ୍।
ହେନ୍ତା ଫଟାଫଟା ଟିକେ ହଉଛି ନା ସାର୍।
ଆଜ୍ଞା।
ଆଉ ଆପଣଙ୍କର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ।
ଆଜ୍ଞା।
ତ ଆମର ଦର୍ଶକ ବନ୍ଧୁ ଯେତେ ବି ଅଛନ୍, ଆମର ସବସ୍କ୍ରାଇବର, ଆମର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲରେ ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ନମସ୍କାର।
ଆଜ୍ଞା।
ତ ଆଜ୍ଞା ଚ୍ୟାନେଲକେ ବହୁତ ପରିମାଣରେ ମାନେ ଆଉ ନୂଆ ନୂଆ ସବସ୍କ୍ରାଇବର ମାନେ ଆସନ୍, ଦର୍ଶକ ମାନେ ଆପଣଙ୍କର ଫ୍ରେଣ୍ଡ ମାନକେ ସବୁ ଜଣେଇ ଦିଅନ୍।
ଆଜ୍ଞା।
ଯେ ଆଜ୍ଞା ମାନେ ଆଉ ଭ୍ୟୁଜ୍ ବେଶୀ ବଢ଼ୁ, ସମସ୍ତଙ୍କର ପ୍ୟାର ମିଲୁ, ଏନ୍ତା ସବୁଦିନ ଚାଲିଥାଉ ଆଜ୍ଞା। ଚ୍ୟାନେଲଟା ଯେନ୍ତା କି ପୁରା ଗ୍ରୋଥ ହେବାର ଅଛି ସମସ୍ତଙ୍କର।
ଯେ ଆପଣଙ୍କର ପରିଚୟ ଟିକେ ଦିଅନ୍, ଆମର ଦର୍ଶକ ବନ୍ଧୁ ମାନେ ଦେଖିବେ ଆମର ଚ୍ୟାନେଲ।
ସାର୍ ଗୌତମ ନିଆଲ।
ଆଜ୍ଞା।
ମୋର ଗାଁ ହଉଛେ କୁଟାମାଲ, ବ୍ଲକ ସିନାପାଲି, ନୂଆପଡ଼ା ଡିଷ୍ଟ୍ରିକ୍ଟ, ଓଡ଼ିଶାରୁ ବିଲଙ୍ଗ କରସି ମୁଇଁ।
ଆଜ୍ଞା ସାର୍, ଯେ ବହୁତ ଭଲ ଆଜ୍ଞା। ଇନେ ପରମାନେଣ୍ଟ ଅଛନ୍ ନା କି କେତେ?
ପରମାନେଣ୍ଟ ବୋଇଲେ ହେନ୍ତା ଯେ ଡାକିଲେ ସିଆଡ଼େ ମୋର ବ୍ୟାଣ୍ଡ ପାର୍ଟି ଗୋଟେ ଅଛି, କୁନାଲ ମେଲୋଡି।
Sir, sir.
ତ ସେଥିର୍ ଲାଗି ମୁଇଁ ନାଟ ପାର୍ଟି ମାନକେ ପ୍ରାୟ ଛାଡ଼ି ଆସୁଛେ ନା।
ଆଜ୍ଞା।
ପ୍ରାୟ ଡାକୁଛନ୍, କିନ୍ତୁ ନିଜର ମେଲୋଡି ପାର୍ଟି ଗୋଟେ ଥିବା ଯୋଗୁଁ ଏକା ମୁଇଁ ଇ ନାଟକ ଦୁନିଆରୁ ଟିକେ ଦୂରେଇ ଯିବାକେ ଚାହୁଁଛେ।
ଦୂରେଇ ଯିବା ଚାହୁଁଛନ୍ ଭଲ। ଆଜ୍ଞା।
ତଥାପି ଆମର ଆଜ୍ଞା ମାନେ ଯେନ୍ ସପୋର୍ଟ ଦଉଛନ୍, ଡାକୁଛନ୍, ସେଥିର୍ ଲାଗି ମୁଇଁ ଟିକେ ତାଙ୍କର ବନ୍ଧନରେ ବାନ୍ଧି ହେଇକରି ମୁଇଁ ପଳେଇ ଆସୁଛେ।
ଆଜ୍ଞା। ବାନ୍ଧି ସ୍ନେହ ସମ୍ପର୍କକୁ ଟିକେ ଛାଡ଼ି ନାଇଁ ହେବାର।
ସମ୍ପର୍କ ବି ଟୋଟାଲ ଛାଡ଼ି ନାଇଁ ହେବାର।
ରାଇଟ୍। ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ତ ଦେଖନ୍ ଦର୍ଶକ ବନ୍ଧୁ, ଏଇଟା ସାଉଣ୍ଡ ବି ଲାଗିଥିଲା ଏଇନେ, ଯାହା ହେଲେ ବି 2500 ଖଣ୍ଡେ ଲାଗିଥିଲା।
ସାଉଣ୍ଡ ତ ଜବରଦସ୍ତ ଅଛି,
ଜବରଦସ୍ତ ଅଛି ସାଉଣ୍ଡ, ନମ୍ବର 1। ଏତେ ସାଉଣ୍ଡ ଲାଗିଥିଲା, ଏଇଟା ଖୋଲା ଖୋଲି ବି ଚାଲିଛେ। ଆଉ ଆମର ଫମର ନାଟ ବି ସରିଗଲା, ପୁରା ଭିଲେନ କେ ମାଡ଼ ହେଇଛେ, ଜବରଦସ୍ତ ମାଡ଼। ଆଉ ଏନେ ଆମ କଳାକାର ମାନ ଲଗେ ଟିକେ ଯିମା, କଳାକାର ମାନ ଲଗେ କିଛି ଏଇଟା କର୍ମୁ, ତାଙ୍କର ପରିଚୟ ଟିକେ ଟିକେ ନେମା। ଯାହା ହଉ, ଦେଖ ନି ଜାଗାରେ ହେଇଥିଲା ଓ ଅନେକ ଗୁଡ଼ା ଦର୍ଶକ ଥିଲେ, ସବୁ ପଲାଲେ ନା ଯେହେତୁ। ନମସ୍କାର ଆଜ୍ଞା, ନମସ୍କାର। ଅଜିତ ଦାସର ଗୋଟେ ଯୋଉ ଆମର ଗୁରୁଙ୍କର ଆଜ୍ଞା ଆପଣ।
ଏ ଦୁନିଆଟା ହଉଛି ଗୋଟାଏ ରଙ୍ଗୀନ ରଙ୍ଗମଞ୍ଚ, ଆଉ ସେଇ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ମାନେ ହଉଛେ ସମସ୍ତେ ଗୋଟାଏ ଗୋଟାଏ ଅଭିନେତା। କଥାରେ ପରା ଅଛି, ସତ୍ୟ ଯୁଗରେ ଥିଲା ଚାରି ପାଦ ଧର୍ମ, ତ୍ରେତୟାରେ ତିନି ପାଦ, ଆଉ ଦ୍ୱାପରରେ ଦୁଇ ପାଦ। ହେଲେ ଏଇ ସମ୍ପୂର୍ଣ୍ଣ ଘୋର କଳି ଯୁଗରେ ମାତ୍ର ଗୋଟାଏ ପାଦ ଧର୍ମ।
ସେ ଧର୍ମ କେନ୍ଟା ଗୋଟାଏ ପାଦ ଆଜ୍ଞା? ପାପ।
ହଏ ଆଜ୍ଞା, ଚାର ପାଦ ନୁହେଁ ବେଲେ ଗୋଟେ ପାଦ ଖାଲି ଧର୍ମ, ତିନି ପାଦ ଖାଲି ହଏ।
ତିନି ପାଦ ପାପ। ଓ, ସେତ୍କିରେ ବି ଟିକେ ଲୋକ ଆର୍ ଟିକେ ବି ଅଧା ଅଛେ ତା।
ଅଛି ତା। ବେଲେ ଏଟା କଳି ଯୁଗ, ସମ୍ପୂର୍ଣ୍ଣ ଭାବରେ ଘୋର କଳି ଯୁଗ।
ଘୋର କଳି ଯୁଗ ଆଜ୍ଞା। ଏଇଟା ଆପଣ ଏନେ ମାନେ ଫାଷ୍ଟ ଆସିଥିଲେ ନା ରିହର୍ସାଲ ଦେଇକରି ଆସିଛନ୍?
ନାଇଁ ଆଜ୍ଞା, ମୁଇଁ ବେଲେ ଚାରି ପାଞ୍ଚଟା ପ୍ରୋଗ୍ରାମ କରିଛେ।
ଆଜ୍ଞା। ତ ଭଲ ଲାଗୁଛି ଆଜ୍ଞା ନାଟଟା?
ହଏ ଆଜ୍ଞା, ତମକୁ ବି ଭଲ ଲାଗୁଛେ।
କାଁ ଦୁଇଟା ସେନାପତି ଅଛନ୍ତି, ସେଥିର୍ ଲାଗି ଏକା ଟିକେ ଭଲ ଲାଗୁଛେ।
ରିହର୍ସାଲ ତ ନି କଲାର। ଆମେ ପୁଣି ରିହର୍ସାଲ ନି କଲାର।
ଆପଣ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଛନ୍ତି?
ଡାଇରେକ୍ଟ ପ୍ରୋଗ୍ରାମ ଏକା ଆସିଛୁ। ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଚନ୍ଦାହାଣ୍ଡି ବ୍ଲକ, ଲୁହାବାଇଲି ଗାଁ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା, କଳା ପ୍ରତି ଆଗ୍ରହ ଥାଉ, ଜାରି ଥାଉ। ଦର୍ଶକ ବନ୍ଧୁ, ଏନେ ଯେନ୍ତା କି ଆମର ଇ ନାଟକ ଯେନ୍ଟା ହଉଛେ, ଆମର ଚାରିଟା ଗଡ଼ କହେସନ୍, ଚାରିଟା ଗଡ଼ର ଲୋକ ଏକା ଇନେ ନାଟରେ ଅଛନ୍। ଆଉ ନମସ୍କାର ଆଜ୍ଞା, ରାଜା ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋର୍ ନାଁ ହଉଛି ଶୋଭାଚନ୍ଦ ସାହୁ।
ଆଜ୍ଞା।
ମୋର ଗାଁ ହଉଛି ଢୋଡରା।
ଆଜ୍ଞା।
ବ୍ଲକ ହଉଛି ମେନପୁର, ଡିଷ୍ଟ୍ରିକ୍ଟ ଗରିଆବନ୍ଦ, ଛତିଶଗଡ଼।
ଛତିଶଗଡ଼। ଏ ନାଟଟା କେବେଠାରୁ କରି ଆସୁଛନ୍ ଆଜ୍ଞା?
ଏଇଟା ଗଲା ବର୍ଷ 2024ରୁ ଏଇଟା କରୁଛୁ।
ଆଜ୍ଞା, ଆପଣ ତ ରାଜା ବି ଫିଟ୍ ଲାଗସନ୍ ଆଜ୍ଞା ଦେଖବାକେ।
ହଁ, ଦେଖନ୍, ସେଟା ତ ଦର୍ଶକ ଏକା କହିବେ ଆଜ୍ଞା, ନିଜେ ତ କହି ନାଇଁ ହୁଏ।
ଆଜ୍ଞା, ରାଜା ଗୋଟେ ରାଜା ଭଳି ଦିଶବାର କଥା।
ତ ସେଟା ଦର୍ଶକ ଏକା କହିପାରବେ, କାହିଁକି ନିଜର ବଖାନ ନିଜେ କରବାଟା ଭଲ ନାଇଁ ସେ।
ଆଜ୍ଞା।
ଦର୍ଶକ ଏକା ମହାପ୍ରଭୁ ଏ, ଆରୁ ସେ ଦର୍ଶକ ଏକା କହିବେ ଯେ କେନ୍ କଳାକାର ଭଲ, କେନ୍ କଳାକାର ଖରାପ।
ଦୁଇ ପଦ ପରା ଟିକେ ଗୀତ ଟିକେ ଯୋ ଆଜ୍ଞା, ଝଲକ ଟିକେ ଯୋ।
ଠିକ ଅଛି, ଯେନ୍ଟା ମୁଇଁ ସେ ଆମର ରାଣୀ ଲେଖ କହେସି।
ଆଜ୍ଞା।
ଆସ ଆସ ଗୋ ଆସ ଆସ, ହୃଦୟ ମନ୍ଦିରେ ଆସି ବିରାଜ ଗୋ ପ୍ରିୟା ଗୋ ସାଥୀ, ହୃଦୟ ମନ୍ଦିରେ ଆସି ବିରାଜ। ତେଜି ମାନ ଅଭିମାନ ବାନ୍ଧିବା ପ୍ରେମ ବନ୍ଧନ, ହାତ ଠାରି ଡାକୁଅଛି ଏଇ ଅମୃତ ଲଗନ। ତେଜି ମାନ ଅଭିମାନ ବାନ୍ଧିବା ପ୍ରେମ ବନ୍ଧନ, ହାତ ଠାରି ଡାକୁଅଛି ଏଇ ଅମୃତ ଲଗନ। ମଦନ କୁସୁମ ସରେ, ମଦନ କୁସୁମ ସରେ ମନ ମୋର ଅଧୈର୍ଯ୍ୟ। ଆସ ଆସ ଗୋ ଆସ ଆସ, ହୃଦୟ ମନ୍ଦିରେ ଆସି ବିରାଜ ଗୋ ପ୍ରିୟା ଗୋ ସାଥୀ, ହୃଦୟ ମନ୍ଦିରେ ଆସି ବିରାଜ।
ବହୁତ ସୁନ୍ଦର ଲାଗଲା ଆଜ୍ଞା ଗୀତ। ଯାହା ହଉ, ଏନ୍ତା ଗୀତ ଟିକେ ନିହାତି ଶୁଣବାର କଥା ହେ। ଆଉ ଯେନ୍ ଆପଣ ଛତିଶଗଡ଼ର ଲୋକ ହେଇକରି ଆଜ୍ଞା ଓଡ଼ିଆ ନାଟ ପ୍ରତି ଏତେ ଭଲ ପାଇବା ଦେଇଛନ୍, ଏତେ ସୁନ୍ଦର ଗୀତ, ଓଡ଼ିଆ ଗୀତକେ ଗାଉଛନ୍।
ହଏ ଆଜ୍ଞା। ହଁ ଆଜ୍ଞା।
ତ ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଗର୍ବ।
ଆମର କେଟା ଆଜ୍ଞା, ଆମେ ତ ଓଡ଼ିଶା ପାଖରେ ଅଛୁ।
ଆଜ୍ଞା।
ସବୁ ଲେନ ଦେନ, ମାମୁଁ ଘର ଆମର ଓଡ଼ିଶା, ବନ୍ଧୁ ବାନ୍ଧବ।
କେନ୍ ଆଜ୍ଞା ଆପଣଙ୍କର ମାମୁଁ ଘର ଓଡ଼ିଶା?
ମାମୁଁ ଘର ଆମର ଗଡରାମାଲ, ସିନାପାଲି ବ୍ଲକ।
ଆଜ୍ଞା, ରାଇଟ୍।
ସେନେ ଆମର ମାମୁଁ ଘର, ତ ସବୁ ଆମେ ସବୁ
ଆଦାନ ପ୍ରଦାନ ଚାଲିଛି ଆଜ୍ଞା, ଏମିତି ଚାଲିଥିବ ଆଜ୍ଞା। ତ ଦର୍ଶକ ବନ୍ଧୁ, ଏଇଟା ଦେଖନ୍, ମୁଇଁ ତ ପ୍ରଥମ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଲୋକକେ ଦେଖାଇଲି, ପରେ ଛତିଶଗଡ଼ ଅଞ୍ଚଳର, ଏବେ ବର୍ତ୍ତମାନ ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟର ଯେନ୍ ଆଜ୍ଞା ଅଛନ୍, ସେ ଆଜ୍ଞାଙ୍କ ଠାରୁ ଦୁଇ ପଦ କଥା ହେମା। ତ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୁଇଁ ହଉଛେ ହୀରାପୁର ଗ୍ରାମର ଟିମନପୁର ପଞ୍ଚାୟତ, ସିନାପାଲି ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟ।
ଆଜ୍ଞା।
ମୁଇଁ ବ୍ୟାକଗ୍ରାଉଣ୍ଡ ସିଙ୍ଗର ବି କରସି, ହିରୋ ବି କରସି।
ଆଜ୍ଞା, ବ୍ୟାକଗ୍ରାଉଣ୍ଡ ସିଙ୍ଗ ବି କରିଥିଲେ?
ହଏ।
ତ ଏଇ ନାଟ
ପ୍ରଥମେ ହିରୋ ହୀରାପୁରରେ ହିରୋ ଲୋକ କରିଥିଲି ଆମର ଗାଁରେ। ପରେ ଲେସୁନପାଲି କୁଲର ଭଟାରେ ବ୍ୟାକଗ୍ରାଉଣ୍ଡ ସିଙ୍ଗର କଲି। ପରେ ଇ ଗାଁକେ ଆସିଲି।
ଏନେ ଏଇ ଆସବା ବର୍ଷ ଲଗ୍ନ ଅଛନ୍ କି ଏଇ ବର୍ଷ ଲଗ୍ନ?
ଏଇ ବର୍ଷ ଫାର୍ଷ୍ଟ ଟାଇମ୍।
ଆଜ୍ଞା, ତ ବ୍ୟାକଗ୍ରାଉଣ୍ଡ ସିଙ୍ଗରର ଗୀତ ଗୋଟେ ପଦ ଯୋଉ।
ହଁ ଆଜ୍ଞା। ସପନ ସହରେ କଲି ବାଲିର ଘର, ରହି ହୁଏ ନା, ଅଜାଡ଼ି ଦିଏ ନିଜର ସରଗ ସୁଖ ଜାଣି ହୁଏ ନା, ମନ ଖୋଲି କାନ୍ଦି ହୁଏ ନା, ମନ ଖୋଲି ରୁଷି ହୁଏ ନା, ଆଖି ଖୋଲି ଦେଲେ ଲୁହ ଆଖିର ଏ ସମୟ କହେ କଲି ଯୁଗର ଏ କାଳ ପୁରୁଷ, ଏ ସମୟ କହେ କଲି ଯୁଗର ଏ କାଳ ପୁରୁଷ।
ବହୁତ ସୁନ୍ଦର ନାଟକ ଟାଇଟଲ ସଙ୍ଗ ଆପଣ ଗାଇଦେଲେ। ତ ଆପଣ ସେକେଣ୍ଡ ରାଉଣ୍ଡ ଯେନ୍ ଆପଣ ଏଣ୍ଟ୍ରି କରସନ୍, ଗୀତଟା ଭଲଟା କେନ୍ ସୁରେ, ମୁଇଁ ଟିକେ ସେ ଗୀତ।
ଏଟା ଫୁଲ ଉଦ୍ୟାନ।
ଆଜ୍ଞା।
ଫୁଲ ଫୁଟିଛି, ମୋହନ କି କିଣି ନେସି। ସେ ମାଧ୍ୟମରେ ଗୀତ ଗାଇଥିଲି ଆଜ୍ଞା।
ଆଜ୍ଞା, ସେଟା କାଣା ରୂପା ବଗିଚାର ସେ ଗୀତ ସୁର, ସେଟା ସୁର ଯୋ ଆଜ୍ଞା ଟିକେ।
ଝିଲି ମିଲି କିରଣରେ ହସେ ଉଦ୍ୟାନ, ଝରଣା ବୀଣା ବାହୁଛି ରାଗ ଦେଇଣ, କୋଇଲିର କୁହୁ କୁହୁ, କୋଇଲିର କୁହୁ କୁହୁ କିଣେ ମୋ ମନ, ଝିଲି ମିଲି କିରଣରେ ହସେ ଉଦ୍ୟାନ। ଏ ଗୀତ ହଉଛେ ଦେବେନ୍ଦ୍ର ନାୟକଙ୍କର ଲେଖା। ପଡ଼ା ଯେନ୍ ହିରୋଇନ କରିଥିଲେ, ସେଟା ମୋର ଗୁରୁ।
ହଁ, ହଁ, ହଁ। ଆଜ୍ଞା।
ମୁଁ କୀର୍ତ୍ତନରେ ଗାୟକ ବି କରସି। ଉଦନ କୀର୍ତ୍ତନରେ ଅଶୋକ ନାୟକ ହଉଛି ମୋର ଗୁରୁ।
ଆଜ୍ଞା, କୀର୍ତ୍ତନରେ ବି ଗାଏସନ୍?
ଆଜ୍ଞା, ଉଦନ କୀର୍ତ୍ତନ।
ଆଜ୍ଞା।
ଚନଲା ପାର୍ଟି, ମୋର ଇଚ୍ଛାପୁର ପାର୍ଟି ବି ଅଛେ।
ଆଉ ଏଇ ନାଟକେ କେତେ ଦିନ ଖଣ୍ଡେ ଆସିଛନ୍ ଆପଣ?
ଏଇଟା ଦୁର୍ଗା ପୂଜାରେ ପାଞ୍ଚଟା ଖଣ୍ଡେ କଲି। ଆର୍ ଏଇଟା ସେକେଣ୍ଡ, ଏଇଟା ଛଅଟା ଖଣ୍ଡେ ପୁରଲା।
ଆଜ୍ଞା, ତ ବହୁତ ଖୁସି ଲାଗଲା ଆଜ୍ଞା, ଆପଣ ବି ଯେନ୍ ଏତେ ଦୂର ଆସିକରି କଳା ପ୍ରତି ଆଗ୍ରହ ଅଛି, ତ ଇଚ୍ଛା ଅଛି ବୋଲିକରି ଆମର ଛତିଶଗଡ଼ ଅଞ୍ଚଳକେ ଆସିକରି ଯେନ୍ କଳା ଦେଖଉଛନ୍।
ଆଜ୍ଞା।
ଯାହା ହଉ, ଏମିତି ଦେଖଉଛନ୍ ଆଜ୍ଞା, ସଦାବେଳେ ଚାଲିଥାଉ, କଳା ପ୍ରତି ଆପଣଙ୍କର ଧ୍ୟାନ ଥାଉ।
ସଦା ସର୍ବଦା ଦର୍ଶକଙ୍କ ଆଶୀର୍ବାଦ ଥାଉ।
ଆଜ୍ଞା, ତ ବହୁତ ଖୁସି ଲାଗଲା ଆଜ୍ଞା। ତ ଦର୍ଶକ ବନ୍ଧୁ, ଆମେ ତ ନୂଆପଡ଼ା ଡିଷ୍ଟ୍ରିକ୍ଟର ଲୋକ ଦେଖାଲୁ, ଏ ବର୍ତ୍ତମାନ ଆମର କଳାହାଣ୍ଡି ଆଜ୍ଞା ଜଣକେ ଦେଖାମୁ, ସେ ଆଜ୍ଞା ବି ଏଇନେ ଅଭିନୟ କରିଥିଲେ। ନମସ୍କାର ଆଜ୍ଞା। ଆଜ୍ଞା ଟିକେ ରାଜା ହେଇଥିଲେ ତ ଟିକେ ଲେଟ୍ ହେଇଗଲା।
ନମସ୍କାର ଆଜ୍ଞା। ମୋର ନାଁ ହଉଛି ପିଣ୍ଟୁ ନାୟକ। ଆଉ ମୋର ଘର ହଉଛି କୁଲିଗାଁ, ଥାନା ଜୁନାଗଡ଼, ଜିଲ୍ଲା କଳାହାଣ୍ଡି।
ଜିଲ୍ଲା କଳାହାଣ୍ଡି। ଆଜ୍ଞା, ଏଇ ନାଟକରେ ଆପଣ କେନ୍ ଭୂମିକା ଅଭିନୟ କରିଥିଲେ?
ଏ ନାଟକରେ ଆଜ୍ଞା ଆଜି ବର୍ତ୍ତମାନ 2 ବର୍ଷ ହେଇଗଲାନ ମକେ। ଏଇନେ ଖଳନାୟକ କରୁଛେ।
ଖଳନାୟକ କରୁଛନ୍?
ହଏ।
2 ବର୍ଷ ନାଇଁ କି? ନାଟକ ନାଁ ଟିକେ କହନ୍ ଆଜ୍ଞା।
ଏ ନାଟକ ନାଁ ହଉଛି ଆଜ୍ଞା କଲି ଯୁଗର କାଲ ପୁରୁଷ ବା ହଜିଲା ଧନ ଖୋଜିଲା କିଏ।
ଏଇଟା କେନ୍ ଆଜ୍ଞା ଲେଖିଛନ୍ ବହିକେ?
ଏଇଟା ଆମର ଗୁରୁଶ୍ରୀ ଅଜିତ ଦାସ।
ଦାସ ଆଜ୍ଞା। ଆଉ ଇ ରଚନା ମାନେ ଯେନ୍ଟା ଆମର ନାଟ୍ୟ ପରିଚାଳନା?
ଏଇଟା ଆମର ଉମେଶ ସେନା ଆଜ୍ଞା।
ଆଜ୍ଞା। ତ ଆପଣ କାଣା ନେସନ୍, ସେନାପତି?
ସେନାପତି ଆଜ୍ଞା।
ଆଉ ଜଣେ ସେନାପତି ଆଜ୍ଞା ଥିଲେ, ଦୁଇଟା ସେନାପତି ଅଛନ୍ ଆଜ୍ଞା।
ସେଟା ଦୁଇଟା ରାଜ୍ୟର ଆଜ୍ଞା। ମୁଇଁ ହଉଛି ମକତଗଡ଼ ରାଜ୍ୟର ସେନାପତି। ଆଉ ସେମାନେ ହଉଛି ସାରଙ୍ଗଗଡ଼ର ଆଜ୍ଞା।
ଆଜ୍ଞା, ଆପଣଙ୍କର ଡାଇଲଗ ଟିକେ ଶୁଣେଇ ଦିଅନ୍ ଆଜ୍ଞା।
କେବେ ସାର୍?
ଡାଇଲଗ ଗୋଟେ ଶୁଣାଅନ୍ ଟିକେ।
ଡାଇଲଗ?
କି ହଏ, ଡାଇଲଗ ଟିକେ।
ଆପଣ କେନ୍ ନଷ୍ଟା କହିବେ, ଆପଣଙ୍କର ନିଷ୍ପତ୍ତି ଆମେ କହିପାରୁ ସାର୍।
ଆଜ୍ଞା।
ଯେନ୍ଟା କି
ଆପଣ ଯେନ୍ ରାଜା ମାନକେ ଟିକେ ବିତାଡ଼ିତ କରସନ୍, ସେନଟା ଟିକେ କହନ୍।
ସେନ ଟିକେ ମଜା ଲାଗ୍ସି। ଆଜ୍ଞା।
ଆବେ ହେ ରାଜା ସୂର୍ଯ୍ୟ ପ୍ରତାପ, ଆରେ ତୋ କଣ ଭାବିଛୁ? କାଲ ସର୍ପକୁ ଦୁଧ ଦେଇ ଭାବିଛୁ ନା ଚୋଟ ମାରିବିନି ବୋଲି? ସେଇ କାଲ ସର୍ପ ଦିନେ ଏମିତି ସୁଯୋଗ ଦେଖି ଚୋଟ ମାରିବ ଯାଇ ତା ବିଷ ଜଳାରେ ସମସ୍ତ ରାଜ ପରିବାର ଜାଲି ପୋଡ଼ି ପାଉଁଶ ହେଇଯିବ, ପାଉଁଶ। ଆବେ ହେ ରାଜା ସୂର୍ଯ୍ୟ ପ୍ରତାପ, ଯୁବରାଜ ସାଗରକୁ ଗୋଟେ ପୁତ୍ରକୁ ନେଇ ଅନେକ ଗୁଡ଼ା ସ୍ୱପ୍ନ ଦେଖିଛୁ ନା ଏ ରାଜ ସିଂହାସନ ରାଜା କରାଇବା ପାଇଁ? ନାଇଁ, ନାଇଁ, ନାଇଁ ରାଜା, ତୋ ସ୍ୱପ୍ନଟା କେବଳ ସ୍ୱପ୍ନରେ ହିଁ ରହିଯିବ। ତୋ ସ୍ୱପ୍ନକୁ ଦିନେ ମୁଁ ଭାଙ୍ଗି ଚୁରମାର ଯଦି ନ କରିଦେଇଛି, ତାହେଲେ ମୁଁ ସେନାପତି କାଳାନ୍ତକ ବଲୁଆର ସିଂହ।
ଆଜ୍ଞା, ବହୁତ ଖୁସି ଲାଗିଲା ଆଜ୍ଞା, ବହୁତ ଧନ୍ୟବାଦ। ଏତେ ବାଟରୁ ଆସିକରି ଯେନ୍ ଆମ ଛତିଶଗଡ଼ରେ କଳା ଦେଖୁଛନ୍।
ନାଇଁ, ହେଟା ତ ମୋ ଖୁବ୍ ଗର୍ବ ଲାଗ୍ସି ଆଜ୍ଞା, ଯେହେତୁ ଆମେ ନିଜର ମାକେ, ନିଜର ଗାଁକେ ଛାଡ଼ିକରି ଯେନ୍ତା ଆମେ ଗୋଟେ ଗାଁକେ ଆଇଛୁଁ। ଆର୍ ଯେନ୍ତା କି ଆମେ ଦେଖ, ନିଜର ଗାଁ କି ନିଜର ପଞ୍ଚାୟତ ଥିଲେ ବି ଅଲଗା କଥା। କିନ୍ତୁ ବ୍ଲକ ଛାଡ଼ି ଆମେ ଯେନ୍ତା ଡିଷ୍ଟ୍ରିକ୍ଟ ଲେଭେଲକେ ଆମେ ଆସିଛୁଁ।
ମାନେ ରାଜ୍ୟସ୍ତରୀୟ ବଳ।
ହଁ, ହେଥିର୍ ଲାଗି ଆଜ୍ଞା ଆମକୁ ଖୁବ୍ ଦୁଃଖ ଲାଗ୍ସି। ଯେନ୍ ବି ଗଲେ ବି କେନ୍ ଡୋର୍ରା ଗାଁର କଳାକାର ମାନେ ବସନ୍।
ଆଜ୍ଞା।
ଡୋର୍ରା ଗାଁ ବି ଏତେ ଭଲ ପାଇବା ମକେ ଦେଇଛନ୍ ଯେ ଆଜ୍ଞା, ମୁଇଁ କିଛି ଭୁଲି ନାଇଁ ପାରେ। କିନ୍ତୁ ଦର୍ଶକ ବି କହିପାରବେ ଯେ, କିନ୍ତୁ ଆଜି ବି ପ୍ରାୟ ବେଶ ହଜାର ହଜାର ଦର୍ଶକ ଥିଲେ। କିନ୍ତୁ କେନ୍ ଦିନ କେନ୍ତା ତ ସବୁ ଦର୍ଶକ ଏକା କି ଯଦି ବି ତାଙ୍କର ଦର୍ଶକ
ତାଙ୍କର ଆଶୀର୍ବାଦ ଅଛି ଆପଣଙ୍କର। ଏନ୍ତା ସବୁଦିନ ଥାଉ ଆଜ୍ଞା।
ଆଗକେ ବଢ଼ି ପାରୁଛୁ ଆଜ୍ଞା।
ଆଜ୍ଞା, ତ ବହୁତ ଖୁସି ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ। ଆମର ବ୍ଲଗ ମାଧ୍ୟମରେ ଯେନ୍ ଦୁଇ ପଦ କହିଲେ, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ନମସ୍କାର ଦାଦା, କେନ୍ତା ଭଲ ତ ଦାଦା?
ଭଲ ନା ଦାଦା।
କେନ୍ ରୋଲ୍ ନେଇଥିଲେ?
ଆଜି ହିରୋ ରୋଲ୍ ନେଇଥିଲି।
ସତ କେଁ?
ହଏ।
ଫାର୍ଷ୍ଟ ହିରୋ କି?
First hero.
First hero. ତ କେତେ ନମ୍ବର ମଞ୍ଚ ଖଣ୍ଡେ ହେଲା?
ଏଇଟା ତ ମୋର ପହିଲା ହେ ଦାଦା।
ବଢ଼ିଆ କରିଛ। ପହିଲା ହେଲେ ମୁଇଁ ଚିହ୍ନି ନି ପାରୁଥି। ତଥାପି ୟାର କହିଲି ଡାଉଟ୍ରେ।
ହଁ, ଏଇଟା ମୋର ଫାର୍ଷ୍ଟ ମଞ୍ଚ ହେ।
କେନ୍ ଗାଁରୁ ଆସିଛନ୍ ଟିକେ କହନ୍।
ମୋର୍ କୋକସରା ବ୍ଲକ, ମହିମା ପଞ୍ଚାୟତ, ଘଣ୍ଟିଗୁଡ଼ା ମୋର୍ ଗାଁ।
ଯେନ୍ଟା କି ଡୋକରି ଚଞ୍ଚରା ଯିବା ବାଟ?
ହଏ।
ହଁ।
ହଏ।
ଗୀତ ପଦେ ହେଇଯିବ ହେଲେ।
କେନ୍ଟା, ଏଣ୍ଟ୍ରି ସଙ୍ଗ ଆଜ୍ଞା?
ହଁ, ଏଣ୍ଟ୍ରି ସଙ୍ଗ ଟିକେ ଗାଇ ଦିଅନ୍ ଟିକେ ପୁରା।
ଏ କି ସୁନ୍ଦର, ଏ କି ସୁନ୍ଦର, ଫୁଲେ ଫୁଲେ ଖେଳେ ଭମର, ଆସିଛି ଫଗୁଣ ବାସୁଛି ମଧୁର, ଆସିଛି ଫଗୁଣ ବାସୁଛି ମଧୁର, ଏ କି ସୁନ୍ଦର, ଫୁଲେ ଫୁଲେ ଖେଳେ ଭମର, ଆସିଛି ଫଗୁଣ ବାସୁଛି ମଧୁର, ଥିରି ଥିରି ବହେ ମୃଦୁ ପବନ, କୋଇଲି ଗାଉଛି ସ୍ୱର ପଞ୍ଚମ, ଥିରି ଥିରି ବହେ ମୃଦୁ ପବନ, କୋଇଲି ଗାଉଛି ସ୍ୱର ପଞ୍ଚମ, ଆମ୍ବ ବଉଳ ମହକରେ ମନ ଅଧୀର, ଆସିଛି ଫଗୁଣ ବାସୁଛି ମଧୁର, ଆସିଛି ଫଗୁଣ ବାସୁଛି ମଧୁର।
ବହୁତ ସୁନ୍ଦର ଲାଗଲା ଦାଦା। ଯାହା ହଉ, ନୂଆ କଳାକାର, ତାର ନାଁ ଟିକେ ନି କହିଲ।
ମୋର୍ ନାଁ ହଉଛି ଆକାଶ ବାଗ।
ଦାଦା, ଏଟା କଲା ପ୍ରତି ଟିକେ ଆଗ୍ରହ ଥାଉ, ଯୋଡ଼ି କରିଥାଉ ନା ଆଉ ଆଗକେ ଟିକେ।
କଲା ପ୍ରତି ବେଲେ ଦାଦା, ସତ୍ କଥା କହିମି ବେଲେ, ମୁଇଁ ନାଟକେ ବେଲେ ମୋକେ ଟିକେ ଇଣ୍ଟରେଷ୍ଟ ନାଇଁ ଲାଗୁଥାଇ।
ଦାଦା। ଦାଦା।
ତ ଗଲା ବର୍ଷ ପଞ୍ଜା ନାଟରେ କଲି। ପଞ୍ଜା ନାଟରେ କଲା ପରେ ତାପରେ ତାକର ହିରୋ କିଛି ଗୋଟେ ପ୍ରୋବ୍ଲେମ ହେଇଗଲା। ତାପରେ ମତେ କହିଲେ, କର, ଯେନ୍ତା କରିବୁ ଗୋଟେ ଦୁଇଟା ଷ୍ଟେଜ କରିଦେ। ତାପରେ ମୁଇଁ କହିଲି, ହଉ ଠିକ୍ ଅଛି, କରିଦେସି କହିଲି। ସାଙ୍ଗେ ସାଙ୍ଗେ 2-3 ଘଣ୍ଟା ଭିତରେ ରିହର୍ସାଲ ଫେରସାଲ, ଗୀତ ଫିତ, ଡାଇଲଗ ଫାଇଲଗ କହିଦେଲେ। ତାପରେ ହେନ ରିହର୍ସାଲ ହେଇଗଲା, ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ କଣ୍ଟିନ୍ୟୁ ଚାଲିଥିଲା।
ଦାଦା।
ତାପରେ ହେନ ନାଟ କଲି। ତାପରେ ଭାବଲି, ନାଇଁ, ଆଜି ତ ଦିନେ କରୁଛେଁ, ନାଇଁ, ଭବିଷ୍ୟତ ଲାଗି ବି ଆଉ କରି ପକାସି।
ଆଗକେ କରବି।
ଆଗକେ କରମି, ଭବିଷ୍ୟତରେ କିଛି କାମ ଦେବା। ଏବେ ଦେଖ, ଘରେ ଥିଲେ କାଁ କରବ, ହାଇଦ୍ରାବାଦ ବେଙ୍ଗଲୁରୁ ଯିମି।
ହଁ, ହଁ।
ଖାଲି ଆର୍ ଘରେ ଆସମି। ଏଇଟା ଗୋଟେ ସିଜନ ଚାଲୁଛି ତ। ଇଆଡ଼େ ବି ରୋଜଗାର ବି ହଉଛେ।
ଏନେ ବି କିଛି ରୋଜଗାର ହଉଛେ ଆଉ।
ଆରେ ମତେ ଏବେ ଇଣ୍ଟରେଷ୍ଟ ଲାଗି ଯାଉଛେ ନା ନାଟକେ।
ଏଟା କଲାରେ ନିଶା ବି ଲାଗିଗଲା।
ନିଶା ବି ଲାଗିଗଲା।
ଯେ
ଏବେ ଏନ୍ତା ଲାଗୁଛେ ଯେ ନାଟ ନାଇଁ କଲେ ବେଲେ ନାଇଁ ରହି ହବାର୍। ଏନ୍ତା ଟାଇପର ଲାଗି ଯାଉଛେ।
ନିଶା ହେଇଗଲା।
ନାଟ କରୁଛନ୍ ବେଲେ ମତେ ବି ଲାଗୁଛେ କି କାଶ ତାର ଜାଗାନେ ମୁଇଁ ବି ଥିତି କି, ମୁଇଁ ବି ନାଟ ରୋଲ କରୁଥିତି କି, ଏନ୍ତା ଲାଗି ଯାଉଛେ ଏବେ।
ତ ବହୁତ ଧନ୍ୟବାଦ ଦା, ଏମିତି ଆଗେ ଥିଅ। ତ ଆମର ଦିଦିକେ ଦୁଇ ପଦ ପଚର ଦିଦି।
ନମସ୍କାର ସବୁ ଦର୍ଶକ ମାନଙ୍କୁ କହୁଛେଁ ଆଉ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଏଇଟା ଢୋରା ନାଟର ଓପନିଂ ସାରିକିନା ଆମେ ବସିଛୁଁ। ଢୋରା ନାଟର ଓପନିଂ ଥିଲା। ଆଗରୁ ତ ଜାଣିଛନ୍ ସବୁ, କାଫି ଲୋକ ଜାଣିଛନ୍ ମତେ। ଆଉ ଏଇଟା ଢୋରା ନାଟରେ ଏଇ ବର୍ଷ କର୍ମୁ ବୋଲିକରି ତାଙ୍କର ସାଙ୍ଗେ ମିଳାମିଶା କରି ଆସିଛୁ।
ଏଇଟା ଫାର୍ଷ୍ଟ ଷ୍ଟେଜ୍ କରିଛନ୍ତି ନା?
ହଁ, ଏଇଟା ଓପନିଂ କଲୁ, କାହିଁକି ଆମର ଏମିତି ଗୋଟେ ଫ୍ୟାମିଲି ପ୍ରୋବ୍ଲେମ ହେଇଗଲା ଯେ ବହୁତ ଆଗରୁ କରବାର କଥା, ଲେକିନ୍ ଟିକେ ଫ୍ୟାମିଲି ପ୍ରୋବ୍ଲେମ ହେଲା ବୋଲିକରି ଏବେ ଏବେ ଆସିନୁ। ଏବେ ଟିକେ ମୋର ଦେହ ଭଲ ହେଲା ତ।
ଏବେ ପଳେଇ ଆସିଲେ। ତ ବହୁତ ଧନ୍ୟବାଦ ଦିଦି। ହେନ୍ତାଲେ ଏବେ ଆଉ ଟିକେ ଏବେ ତ ଆପଣ ମାନେ ସଜାସଜି କରୁଛନ୍ କପଡ଼ା ଲତା ତ କମ୍। ଦର୍ଶକ ବନ୍ଧୁ, ଆଜି ଏଇ ବ୍ଲଗ ମାଧ୍ୟମରେ ଏତିକି ଥିଲା। ଆଉ ଦେଖମା ନେକ୍ସଟ ବ୍ଲଗରେ। ଦେଖୁନ୍, ଷ୍ଟେଜ୍ ଫେଜ୍ ତ ସବୁ ଖୋଲାଖୋଲି ସରିଲା, ସବୁ ମାନେ ଯେନ୍ ଦର୍ଶକ ବନ୍ଧୁମାନେ ପଲାଲା ନାଟ ଦେଖବା ଲୋକ। ଆଉ ଆମର ଭିଡ଼ିଓ ଯଦି ଭଲ ଲାଗଲା ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଟିକେ କେନ୍ ଯଦି ମିଷ୍ଟେକ୍ ଥିବେ ବେଲେ କମେଣ୍ଟ ମାଧ୍ୟମରେ ଟିକେ ଜଣାବେ, ଆଉ ଭୁଲ ଥିଲେ କ୍ଷମା ଦେବେ। ରହୁଛି ଦର୍ଶକ ବନ୍ଧୁ, ଜୟ ମା ଠାକୁରାଣୀ।